ତୁ ମୋ ପ୍ରେମର ଗଙ୍ଗା, ତୁ ମୋ ପ୍ରେମର ଗଙ୍ଗା, ତୁ ମୋ ପ୍ରେମର ଗଙ୍ଗା, ତୁ ମୋ ପ୍ରେମର ଗଙ୍ଗା, ତୋ ସୁଅରେ ଭାସିଯାଏ ମୁଁ, ତୋ ସୁଅରେ ଭାସିଯାଏ ମୁଁ, ମନ କାଗଜ ଡଙ୍ଗା ଡଙ୍ଗା ଡଙ୍ଗା।
ନମସ୍କାର, ମୁଁ ସିଙ୍ଗର ମିଟୁ, ଯାତ୍ରା ଆକାଶଗଙ୍ଗାର ସିଙ୍ଗର ଅଛି।
ଆପଣଙ୍କ ଘରଟା କୋଉଠି?
ପ୍ରପର ଘର ହେଉଛି ଚିଲିକା, ଜନ୍ମ ମାଟି। ତ ଭୁବନେଶ୍ୱର ରୁହେ, ଏମିତି ପ୍ରୋଗ୍ରାମ୍ କରେ। ଏବେ 2 ବର୍ଷ ହେଲା ଯାତ୍ରାକୁ ଏଣ୍ଟ୍ରି କରିଛି। ପ୍ରଥମେ ଥିଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଅପେରା ସାଇ ସମ୍ରାଟରେ, ଏବେ ଯାତ୍ରା ଆକାଶଗଙ୍ଗାରେ।
ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ? ସିଙ୍ଗିଂ କରୁଥିଲେ?
ଆଜ୍ଞା।
କେଉଁ କ୍ଷେତ୍ରରେ ଥିଲେ?
ମେଲୋଡ଼ି କରେ, ଏମିତି ଡ୍ରାମା, ଅଲ୍ କିଛି ପ୍ରୋଗ୍ରାମ୍ କରେ, ଭଜନ, ମେଲୋଡ଼ି, ଡ୍ରାମା ଆଉ ମେଲୋଡ଼ି କରେ।
ଯାତ୍ରାକୁ ଆସିବା ପାଇଁ ମନ କାହିଁ ବଳେଇଲେ?
ଯେହେତୁ ମୋର ଗୋଟେ ସ୍ୱପ୍ନ ଥିଲା କି ଏତେ ବଡ଼ ମଞ୍ଚରେ ଗାଇବା ପାଇଁ, ତ ପ୍ରଥମେ ସୁଯୋଗ ଦେଇଥିଲେ ନାଣ୍ଡୁ ବାବୁ, ତାପରେ ଯାତ୍ରା ଆକାଶଗଙ୍ଗା, ଏତେ ବଡ଼ ମଞ୍ଚରେ ପରଫର୍ମାନ୍ସ କରିପାରୁଛି। ଆଉ ସ୍ୱପ୍ନ ଥିଲା କି ଏତେ ବଡ଼ ମଞ୍ଚରେ ଗାଇବା ପାଇଁ, ପୂରଣ ହେଲା। ଏବେ ବି ଯିଏ ଆମର ପ୍ରଯୋଜକ ଅଛନ୍ତି, ଯାତ୍ରା ଆକାଶଗଙ୍ଗାର ପ୍ରଯୋଜକ ଶ୍ରୀ ପ୍ରସେନଜିତ ନାୟକ ସାର୍, ସେ ବହୁତ କୋଅପରେଟ୍ ବି କରନ୍ତି। ଆଉ ଆମର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଜୀବ ଜଗନ ପଣ୍ଡା, ସେ ବି ବହୁତ କୋଅପରେଟ୍। ଏଠି ବି ସିନିୟର ଭାଇମାନେ ବି ଅଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି। ଆଉ ଏମିତି ଚାଲିଛି ଆଉ।
ମେଲୋଡ଼ି ଯାତ୍ରା ଫରକ କ'ଣ ଅଛି?
ମେଲୋଡ଼ି ତ ସେ ଛୋଟ ଷ୍ଟେଜ୍, ଦେଖନ୍ତୁ, ଛୋଟ ଷ୍ଟେଜ୍ ମେଲୋଡ଼ି, ସେଠି କ'ଣ ପରଫର୍ମାନ୍ସ ଏମିତି ବି ଅଡ଼ିଏନ୍ସ ଥାଆନ୍ତି। ମେଲୋଡ଼ି ଷ୍ଟେଜ୍ରେ କରିବା ପରଫର୍ମାନ୍ସ ଅଲଗା, କିନ୍ତୁ ଯାତ୍ରା ମଞ୍ଚ କରିବା ଅଲଗା। ପୁରା ଅଲ୍ ଷ୍ଟେଜ୍ କଭର୍ କରିବାକୁ ପଡ଼ୁଛି କି ଚାରିପଟ ଯିବାକୁ ପଡ଼ୁଛି, ଏପଟେ ଲୋକ ଚିଲଉଥିବେ, ସେପଟେ ଲୋକ ଚିଲଉଥିବେ। ଆଉ ମେଲୋଡ଼ିଟା କ'ଣ ପୁରା ସର୍ଟ, ପୁରା ସେଠି ଏମିତି ନର୍ମାଲ୍ ପରଫର୍ମାନ୍ସ କରାଯାଏ ଆଉ ଯେତିକ ହେବା କଥା ହୁଏ। କିନ୍ତୁ ଯାତ୍ରା ମଞ୍ଚ ବହୁତ ବଡ଼ ମଞ୍ଚ, ଆଉ ସେଥିପାଇଁ ବୋଲେ ଆମକୁ କ'ଣ ଚାରିପଟ କଭର୍ କରିବାକୁ ପଡ଼େ।
ଯାତ୍ରାକୁ ଆସିବା ପାଇଁ କାହିଁକି ମନ ବଳେଇଲେ? ଆପଣ ତ ମେଲୋଡ଼ି ଥିଲେ, ସେଠି ଆପଣଙ୍କର ଫ୍ରିଡ଼ମ୍ ଥିଲା।
ଯାତ୍ରାକୁ ଏଥିପାଇଁ ମନ ବଳି, ମୋର ବି ୱିକନେସ୍ ଥିଲା ଯାତ୍ରାକୁ ଆସିବା ପାଇଁ। ମୋର ଛୋଟବେଳୁ ମୁଁ ଯେତେବେଳେ ଦେଖେ ଆମର ଯାତ୍ରା ଆଉ ଷ୍ଟେଜ୍ରେ ଲୋକ ବହୁତ ପରଫର୍ମାନ୍ସ କରନ୍ତି, ହିରୋ ହିରୋଇନ୍ କିମ୍ବା ଆମର ସିଙ୍ଗର ହୁଅନ୍ତୁ, ଆଉ ଭଲ ଲାଗେ। କେମିତି ମୁଁ ଟିକେ, ମୋତେ ବି ଇଚ୍ଛା ଥିଲା କି ମୁଁ ଟିକେ ଗାଇବି, ଏଇଭଳିଆ ପରଫର୍ମାନ୍ସ କରିବି ଷ୍ଟେଜ୍ରେ, ଆଉ ଲୋକଙ୍କୁ ଟିକେ ହସେଇବି, ନଚେଇବି, ମାନେ ବହୁତ କିଛି। ଯାହା ହଉ, ସେଇଟା ଆଶାଟା ପୂରଣ ହେଲା ଆଉ ଆଜି ଲୋକଙ୍କୁ ନଚେଇ ପାରୁଛି, ଗାଇ ପାରୁଛି, ଏଇଟା ହେଉଛି ବଡ଼ କଥା।
ମେଲୋଡ଼ି ଥିଲେ ଯେଉଁ ଭଳିଆ ଫ୍ରିଡ଼ମ୍ ପାଉଥିଲେ, ଯାତ୍ରାରେ କ'ଣ ପାଉଛନ୍ତି ସେଭଳିଆ ଫ୍ରିଡ଼ମ୍?
ନିଶ୍ଚିନ୍ତ। ଏଠି ଯିଏ ଆମର ପ୍ରଯୋଜକ ଅଛନ୍ତି ପ୍ରସେନଜିତ ସାର୍, ସେ ବହୁତ କୋଅପରେଟ୍ କରୁଛନ୍ତି। ଆଉ ମେଲୋଡ଼ି ବି ଭଲ, ସବୁ ଭଲ। ଆମର ମ୍ୟୁଜିସିଆନ୍ ବି ବହୁତ ସପୋର୍ଟ କରୁଛନ୍ତି।
ଆପଣ ଯାତ୍ରାକୁ ଆସିଲେ, ଘରେ ସମସ୍ତଙ୍କର ରିଆକ୍ସନ୍ କ'ଣ ଥିଲା?
ଘରେ ବହୁତ ସପୋର୍ଟିଂ, ଆଉ ଯେହେତୁ ଘରର ବଡ଼ ପୁଅ ମୁଁ, ଆଉ ମୋତେ ଆମ ଘରେ କିଏ ବିରୋଧ କରିନାହାନ୍ତି ଯେ ନାଇଁ ତୁ ଯାତ୍ରାକୁ ଯିବୁ, ଏହା କରିବୁ। କିନ୍ତୁ ମୋତେ ବହୁତ ସପୋର୍ଟିଂ କରିଛନ୍ତି, ବହୁତ ବି ଘରେ ଭଲ ବି ପାଆନ୍ତି। ଏ ଲାଇନ୍ରେ ଅଛି ବୋଲି ବହୁତ ବି ଖୁସି ଅଛନ୍ତି କି ଯାହା ହଉ କି ଆମ ପୁଅ ଗୋଟେ କଳାକାର ହେଇପାରିଛି, ଆଉ ସେଇଟା।
ଯାତ୍ରା ଆକାଶଗଙ୍ଗା ଚାରିଖଣ୍ଡ ନାଟକ ନେଇକି ଏ ବର୍ଷ ପଦାକୁ ଆସିଛି, ସବୁ ବହିରେ ଆପଣ ଗୀତ ଗାଇଛନ୍ତି।
ଆଜ୍ଞା।
ଆପଣଙ୍କୁ କେଉଁ ଗୀତଟା ଭଲ ଆପଣଙ୍କ ମନକୁ ପାଇଛି ଏଇ ଯେ ସିଙ୍ଗର?
ସବୁ ତ ନାଟକର ବହୁତ ବଢ଼ିଆ ଅଛି, ଟାଇଟଲ୍ ବି ବହୁତ ବଢ଼ିଆ ଅଛି, ଲଭ୍ ସଙ୍ଗ୍ ବି ବହୁତ ବଢ଼ିଆ ଅଛି। ଲଭ୍ ସଙ୍ଗ୍ ବି ଗାଇଛି, ଟାଇଟଲ୍ ଗାଇଛି। ତାର ବି ଏଠି ଗୋଟେ ଅଛି ଆକାଶର ଲୁହ ଗଙ୍ଗାର କୂଅ, ସେଥିରେ ଗୋଟେ ଲଭ୍ ସଙ୍ଗ୍ ଗାଇଛି, ବହୁତ ବଢ଼ିଆ ଲଭ୍ ସଙ୍ଗ୍।
ଭଲ ଲାଗିଛି ସେଇଟା?
ଲଭ୍ ସଙ୍ଗଟି ହେଉଛି ତୁ ମୋ ପ୍ରେମର ଗଙ୍ଗା, ବହୁତ ବଢ଼ିଆ ବି ହେଇଛି। ଆଉ ନାଟକ ବି ବହୁତ ବଢ଼ିଆ, ଆମର ଅନୁସନ୍ଧାନ ନାଟକ ଆକାଶର ଲୁହ ଗଙ୍ଗାର କୋହ, ବହୁତ ବଢ଼ିଆ ନାଟକ। ଏ ନାଟକରେ ଗୋଟେ ଲଭ୍ ସଙ୍ଗ୍ ଅଛି, ଆକାଶର ଲୁହ ଗଙ୍ଗାର କୋହ, ବହୁତ ବଢ଼ିଆ ଲଭ୍ ସଙ୍ଗ୍। ସେ ଲଭ୍ ସଙ୍ଗରୁ ପଦେ ଗାଇବି।
ତୁ ମୋ ପ୍ରେମର ଗଙ୍ଗା, ତୁ ମୋ ପ୍ରେମର ଗଙ୍ଗା, ତୁ ମୋ ପ୍ରେମର ଗଙ୍ଗା, ତୁ ମୋ ପ୍ରେମର ଗଙ୍ଗା, ତୋ ସୁଅରେ ଭାସିଯାଏ ମୁଁ, ତୋ ସୁଅରେ ଭାସିଯାଏ ମୁଁ, ମନ କାଗଜ ଡଙ୍ଗା ଡଙ୍ଗା ଡଙ୍ଗା।
Thank you, thank you so much.
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଆସନ୍ତୁ, ନାଟକ ଦେଖନ୍ତୁ। ଯାତ୍ରା ଆକାଶ ଗଙ୍ଗା ବହୁତ ବଢ଼ିଆ, ଏ ବର୍ଷର ବିଗ୍ ବଜେଟ୍ ଅନୁଷ୍ଠାନ। ଆଉ ପ୍ରସେନଜିତ ନାୟକ ଆର ପ୍ରଯୋଜକ, ତାଙ୍କର ଆଶାର ତାଜମହଲ। ଆଉ ଏଥିରେ ଯିଏ ପ୍ରଯୋଜକ ଅଛନ୍ତି ଜୀବ ଜଗନ ପଣ୍ଡା। ଆଉ ନାଟକ ବହୁତ ବଢ଼ିଆ ହେଇଛି। ନାଟକ ଏଥିକୁ ଆସନ୍ତୁ, ବହୁତ ବଢ଼ିଆ ନାଟକ। ଚାରିଖଣ୍ଡି ନାଟକ ହେଇଛି, ଚାରିଖଣ୍ଡ ନାଟକ। କିନ୍ତୁ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଗୋଟେ ନାଟକ ହେଉଛି ତୁ କହିବୁ ନା ମୁଁ କହିବି, ଆଉ ଗୋଟେ ହେଉଛି ଫେରିବୁ ତୁ ଏକା ଏକା, ଆକାଶରେ ଲୁହ ଗଙ୍ଗାର କହ। ବହୁତ ବଢ଼ିଆ ହେଇଛି ଚାରିଖଣ୍ଡ ନାଟକ। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ମେଲୋଡ଼ି ବି ଏନ୍ଜୟ କରନ୍ତୁ, ନାଟକ ବି ଏନ୍ଜୟ କରନ୍ତୁ। ସର୍ବଶେଷରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଆ ଯାତ୍ରା କଥାକୁ। ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ବଢ଼ିଆ ଚ୍ୟାନେଲ୍। ଧନ୍ୟବାଦ।
ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। 4 ଦିନ ପୁରା ଏନ୍ଜୟ କରୁଛି। ସେଲଫି ବେବ, ସେଲଫି ବେବ, ଏଲେ ଲାଇକ୍ କରି ମୋ ସାଙ୍ଗେ ସେଲଫି ଗୁଡ। ଏକଲା ଏକଲା।
ଯିବା ପାଇଁ।
ସାରଙ୍ଗ ଗଡ଼।